ଗାନ୍ଧିଜୀଙ୍କ 150ତମ ଜନ୍ମବାର୍ଷିକୀ ଉପଲକ୍ଷେ ଝାରସୁଗୁଡ଼ା ଜିଲ୍ଲା ବିଜେପି ପକ୍ଷରୁ ସହରର ମନମୋହନ ସ୍କୁଲ ପଡ଼ିଆଠାରୁ ଏକ ବିରାଟ ରାଲି ବାହାରିଥିଲା। ଏହି ରାଲି ସହର ପରିକ୍ରମା କରିବା ପରେ ବରଗଡ଼ ସାଂସଦ ସୁରେଶ ପୂଜାରୀ ବସ୍ଷ୍ଟାଣ୍ଡସ୍ଥିତ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଗାନ୍ଧିଜୀଙ୍କ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ସେ ଆହ୍ୱାନ ଦେଇଥିଲେ। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନିର୍ଦ୍ଦେଶ କ୍ରମେ ଆସନ୍ତା ଜାନୁଆରୀ 30 ତାରିଖରେ ଗାନ୍ଧିଜୀଙ୍କ ତିରୋଧାନ ଦିବସ ଅବସରରେ ଏହି ପଦଯାତ୍ରା ଶେଷ ହେବ। ଗାନ୍ଧିଜୀଙ୍କର ଯେଉଁ ସ୍ୱପ୍ନ ଥିଲା ମଦମୁକ୍ତ ଭାରତ ଗଠନ, ସ୍ୱଚ୍ଛ ଭାରତ ଓ ରାମରାଜ୍ୟ ପ୍ରତିଷ୍ଠା, ତାହାକୁ ବିଜେପି ସାକାର କରିବା ପାଇଁ ଏହି ପଦଯାତ୍ରାର ମୂଳ ଲକ୍ଷ୍ୟ ବୋଲି ସେ କହିଥିଲେ। ଏହି ଅବସରରେ ଜିଲ୍ଲା ବିଜେପି ସଭାନେତ୍ରୀ ରାଧାରାଣୀ ପଟ୍ଟନାୟକଙ୍କ ସହ ସମସ୍ତ ବିଜେପି କର୍ମୀ ଉପସ୍ଥିତ ଥିଲେ।
ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର ଜନ୍ମର ଏଇଟା 150ତମ ବାର୍ଷିକୀ ପାଳନ ହେଉଛି। ସାରା ଭାରତବର୍ଷରେ ଭାରତୀୟ ଜନତା ପାର୍ଟି ଏ ଦିବସଟାକୁ ପଦଯାତ୍ରା କରିବା ପ୍ରତ୍ୟେକ ଭାରତ ଏବଂ ଗାନ୍ଧିଜୀଙ୍କର ଯେଉଁ ଅଧୁରା ସ୍ୱପ୍ନ, ସେ ସ୍ୱପ୍ନକୁ ସାକାର କରିବାର ବାର୍ତ୍ତା ପୁରପଲ୍ଲୀରେ ପହଞ୍ଚିବା ପାଇଁ ନରେନ୍ଦ୍ର ମୋଦିଙ୍କର ଡାକରାରେ ଇଏ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକ୍ରମ। ଇଏ କାର୍ଯ୍ୟକ୍ରମ ହେଉଛି 70 ବର୍ଷ ପରେ ମଧ୍ୟ ସ୍ୱାଧୀନତା ରାମରାଜ୍ୟ ବହୁତ ଦୂରରେ ଅଛି। ଗାନ୍ଧିଜୀ ଚାହୁଁଥିଲେ ଗୋଟେ ହିଂସାତ୍ମକ ମୁକ୍ତ ସମାଜ ଚାହୁଁଥିଲେ। ଗାନ୍ଧିଜୀ ଚାହୁଁଥିଲେ ନିଶାମୁକ୍ତ ସମାଜ ଚାହୁଁଥିଲେ। ଗାନ୍ଧିଜୀ ଚାହୁଁଥିଲେ ସ୍ୱଚ୍ଛ ଭାରତ ଗଠନ କଥା ଚାହୁଁଥିଲେ, ନିର୍ମଳ ଭାରତ ଗଠନ କଥା ଚାହୁଁଥିଲେ। ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ ସାରା ଭାରତ ବର୍ଷରେ ଚାଲିଛି। ତେଣୁ ଇଏ କ୍ରମରେ ଗାନ୍ଧିଜୀଙ୍କୁ ମନେ ପକାଇବା, ଗାନ୍ଧିଜୀଙ୍କର ବାର୍ତ୍ତାକୁ ମନେ ପକାଇବା, ଗାନ୍ଧିଜୀଙ୍କର ଦର୍ଶନକୁ ମନେ ପକାଇବା ଏବଂ ଯେଉଁ ସ୍ୱପ୍ନ ପାଇଁ ଗାନ୍ଧିଜୀ ତାଙ୍କର ଜୀବନକୁ ଉତ୍ସର୍ଗୀକୃତ କରିଦେଲେ, ସେ ସ୍ୱପ୍ନ ଆଜି ବସ୍ତୁତଃ ଜିଲ୍ଲାର କାର୍ଯ୍ୟକ୍ରମ ଲଞ୍ଚିଂ ପ୍ରୋଗ୍ରାମଟା ଏଇଟା। ଏବଂ ଆମେ ଚେଷ୍ଟା କରିବୁ ଯେ ଗାନ୍ଧିଜୀଙ୍କ ତିରୋଧାନ ଦିବସ ଜାନୁଆରୀ 30 ତାରିଖରେ ପଡ଼ିବ 2020 ମସିହାରେ। ଇଏ ଲମ୍ବା ସମୟ ପର୍ଯ୍ୟନ୍ତ ସାରା ଜିଲ୍ଲାରେ ପୁରପଲ୍ଲୀକୁ ଯିବୁ, ବ୍ୟକ୍ତି ପାଖକୁ ଯିବୁ ଏବଂ ଇଏ ବାର୍ତ୍ତା ପହଞ୍ଚିବାର ସାଙ୍ଗେ ସାଙ୍ଗେ ଇଏ ବାର୍ତ୍ତାକୁ କାର୍ଯ୍ୟକାରୀ କରିବା ପାଇଁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ଏବଂ ସାମାଜିକ ସ୍ତରରେ ସାମାଜିକ କାର୍ଯ୍ୟକର୍ତ୍ତାମାନଙ୍କୁ ମଧ୍ୟ ଏ କାମରେ ଆମେ ବ୍ରତୀ କରିବୁ, ସଂକଳ୍ପ କରିବୁ। ଆଗାମୀ ଦିନରେ ଗାନ୍ଧିଜୀଙ୍କର ସ୍ୱପ୍ନର ରାମରାଜ୍ୟ ପ୍ରତିଷ୍ଠା।